ଆସିଥିବା ଫ୍ରାନ୍ସ ପର୍ଯ୍ୟଟକଙ୍କୁ ବାଟବଣା କଲା ଗୁଗୁଲ ମ୍ୟାପ୍। ଆଜି ବସିବ ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଶଙ୍ଖ ଭବନରେ ଏହି ବୈଠକ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ। ଏହି ବୈଠକରେ ପ୍ରତିଷ୍ଠା ଦିବସ ଉପରେ ଆଲୋଚନା ହେବ। ଅସଲି ପୋଲିସ ଚ୍ୟାଲେଞ୍ଜ, ଲୁଟପାଟରେ ମାତିଛନ୍ତି ନକଲି ପୋଲିସ। କଟକ ସହରରେ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ନକଲି ପୋଲିସ। ସହରରେ ପୋଲିସ ପରିଚୟରେ ଲୁଟ୍ ଘଟଣାରେ ଲୁଟେରା ଦଳଙ୍କ ପତ୍ତା ମିଳୁନାହିଁ। ପରପାରିରେ ଭଜନ ଶିରୋମଣି ରଘୁନାଥ ରାଉତ। ଆହେ ଚକା ଆଖି, ଆହେ ଚକା ଆଖି, ଶୁଖିଲାଣି କଣ୍ଠ ଡାକି ଡାକି। ଭଜନ ସମ୍ରାଟ ଭିକାରୀ ବଳ ଗାଇଥିବା ଏହି ଲୋକପ୍ରିୟ ଗୀତର ସ୍ରଷ୍ଟା ପ୍ରଖ୍ୟାତ ଗୀତିକାର ଭଜନ ଶିରୋମଣି ରଘୁନାଥ ରାଉତ ଆଉ ନାହାନ୍ତି। 70 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି। ଅଯୋଧ୍ୟା ପାଇଁ ଭଗବାନ ରାମଙ୍କ ମୂର୍ତ୍ତି ତିଆରି କଲେ ପଶ୍ଚିମବଙ୍ଗର ମୁସଲମାନ କାରିଗର। ଆଉ ପ୍ରାୟ ମାସେ ପରେ ଉତ୍ତରପ୍ରଦେଶରେ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶ୍ରୀରାମ ମନ୍ଦିରରେ ଭବ୍ୟ ଉଦ୍ଘାଟନ ହେବାକୁ ଯାଉଛି। ସଂସଦ ସୁରକ୍ଷାରେ ତ୍ରୁଟି ଘଟଣାରେ ତଦନ୍ତ ଚାଲିଛି, ରାଜନୀତି ନ କରିବାକୁ ବିରୋଧୀଙ୍କୁ ସରକାରଙ୍କ ଆହ୍ୱାନ। ବିଶ୍ୱକପରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସାମିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଦିନିକିଆ ବିଶ୍ୱକପ୍ 2023ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଭାରତୀୟ ସ୍ପିଡ ଷ୍ଟାର ମହମ୍ମଦ ସାମିଙ୍କୁ ମିଳିବ ପୁରସ୍କାର। ଅର୍ଜୁନ ପୁରସ୍କାର ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ସାମିଙ୍କ ନାଁରେ ସୁପାରିଶ କରିଛି ବିସିସିଆଇ।